ଜାତିସଂଘର ସାଧାରଣ ପରିଷଦ ବୈଠକକୁ ସମ୍ବୋଧନ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ। ପ୍ୟୋଙ୍ଗୟାଙ୍ଗ ତାର ଆଣବିକ କାର୍ଯ୍ୟକ୍ରମରୁ ନ ଓହରିଲେ ଆମେରିକା ଉତ୍ତର କୋରିଆକୁ ଧ୍ୱଂସ କରିଦେବାକୁ ବାଧ୍ୟହେବ ବୋଲି ସେ କହିଛନ୍ତି। ଏଥିସହିତ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ୟୁନ୍ଙ୍କୁ ତାତ୍ସଲ୍ୟ କରି କହିଛନ୍ତି, ରକେଟ୍ ମ୍ୟାନ୍ ଏବେ ସୁଇସାଇଡ୍ ମିଶନରେ ଅଛନ୍ତି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଟ୍ରମ୍ପ ତାଙ୍କର ପ୍ରଥମ ସମ୍ବୋଧନ ରଖିଥିବା ବେଳେ କଡ଼ା ଭାଷାରେ ଉତ୍ତର କୋରିଆ ବିରୋଧରେ ବର୍ଷିଛନ୍ତି। ଏଥିସହିତ ସେ ଇରାନର ଆଣବିକ କାର୍ଯ୍ୟକ୍ରମ, ଇସଲାମ ଆତଙ୍କବାଦକୁ ମଧ୍ୟ ସମାଲୋଚନା କରିଛନ୍ତି। ଏତିକିବେଳେ ସେ ଚୀନର ନାଁ ନ ନେଇ ଉତ୍ତର କୋରିଆ ସହିତ ବାଣିଜ୍ୟିକ ଏବଂ ସାମରିକ ସମ୍ପର୍କ ରଖିଥିବା ଦେଶଗୁଡ଼ିକୁ ମଧ୍ୟ ଆକ୍ଷେପ କରିଛନ୍ତି। ଏଥିସହିତ ତାଙ୍କର ବୈଦେଶିକ ନୀତିରେ ସବୁବେଳେ ଆମେରିକା ପ୍ରଥମେ ରହିବ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
Dictator's brother using banned nerve agents in
The United States has great strength and patience. But if it is forced to defend itself or its allies, we will have no choice but to totally destroy North Korea. Rocket Man is on a suicide mission for himself and for his regime. The United States is ready, willing, and able, but hopefully this will not be necessary. That's what the United Nations is all about. That's what the United Nations is for. Let's see how they do. It is time for North Korea to realize that the denuclearization is its own.